ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ରାଜୁ ଦାସ ତତ୍ତ୍ୱ ଆବିଷ୍କାର କଲେ ସଞ୍ଜୀବ ଏସ୍ ବିଶ୍ୱାଳ। ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନେଲେ ଚରମ ନିଷ୍ପତ୍ତି। ମା ଶାରଳାଙ୍କ ଆଶୀର୍ବାଦ ନେଇ ହଜାର ହଜାର ସମର୍ଥକଙ୍କ ଗ୍ରହଣରେ ସଦେଇପୁର ଠାରୁ ଗଇଠିପୁର ପର୍ଯ୍ୟନ୍ତ ରାସ୍ତା କରିଦେଲେ ଲୋକାରଣ୍ୟ।
ନିଶ୍ଚିତ ଦଳ ମୋତେ ତ ଦୁଃଖ ଦେଇଛି ଏବଂ ମୋର ସାଧାରଣ ଜନତା ଯେଉଁମାନେ ମୋର ଶୁଭେଚ୍ଛୁ ଥିଲେ, ସମସ୍ତଙ୍କୁ ମୋତେ ଦୁଃଖ ଦେଇଛି। ଠିକ୍ ଅଛି, ଆମେ ସାଧାରଣ ଲୋକଙ୍କ ପାଇଁ ରାଜନୀତିକି ମୁଁ ଆସିଛି। ମୁଁ ସମାଜସେବା କରୁଥିଲି, ରାଜନୀତିକି ସେମାନଙ୍କ ପାଇଁ ଆସିଛି। ତ ମୁଁ ତ ଦଳ ଟିକେଟ୍ ମିଳିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ସାଧାରଣ ଲୋକ ପାଇଁ ଯେହେତୁ ଆସିଛି, ମୁଁ ମୋର ସେବା କରିବା କେବେ ଛାଡ଼ିବିନି କି ଆଗକୁ ମଧ୍ୟ ସେବା ଜାରି ରଖିବି। ଏବେ ନୋମିନେସନ୍ କରିବି। ମୁଁ ସ୍ୱାଧୀନ ଭାବେ ଲଢ଼ିବାକୁ ମୋର ଇଚ୍ଛା ଅଛି। ଯେହେତୁ ସାଧାରଣ ଲୋକ ମୋତେ ସମସ୍ତେ ବାଧ୍ୟ କରୁଛନ୍ତି ସ୍ୱାଧୀନ ଭାବେ ଲଢ଼ିବା ପାଇଁ, ସମସ୍ତଙ୍କର ଇଚ୍ଛା ଅଛି। ନିର୍ବାଚନ ଲଢ଼ିବା ପାଇଁ ମୋର ଇଚ୍ଛା ଅଛି ଏବଂ ତାଙ୍କ ପାଇଁ ହିଁ ଲଢ଼ିବି, ତାଙ୍କ ପାଇଁ ହିଁ ମୁଁ ସବୁ ଜିନିଷ କରିବି। ଆଗରୁ ଦଳ ପାଇଁ ଦଳକୁ ଏଇ ଇସ୍ତଫା ଯେଉଁ ଦେବି କହୁଛନ୍ତି, ମୁଁ 2 ଦିନ ସମୟ ହେଲେ ମୁଁ ଦେଇଦେବି ଏବଂ 13 ତାରିଖ ଭିତରେ ନୋମିନେସନ୍ କେଉଁ ଡେଟ୍ରେ ହେବ ଆପଣମାନେ ସମସ୍ତେ ଜାଣିବେ।
ନିଶ୍ଚିନ୍ତ ବାଲି
କିନ୍ତୁ ମୁଁ ମୁଦ୍ଦା ରଖିଛି ଏଥିପାଇଁ, ପ୍ରତି ବ୍ଲକରେ ବହୁତ ପ୍ରକାର ସମସ୍ୟା ରହିଛି। ସାଧାରଣ ଲୋକ ପାଖରେ ଆମ ଯେଉଁ ଯୋଜନା ଅଛି ଠିକ୍ ସେ ପହଞ୍ଚି ପାରୁନି। ତେଣୁ ମୁଁ ସବୁବେଳେ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଅଛି, ସାଧାରଣ ଲୋକଙ୍କର ମୁଁ ସବୁବେଳେ ଚାହୁଁଛି ଲୋକମାନଙ୍କ ସହିତ ଜଡ଼ିତ ହେବା ପାଇଁ, ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ। ମୋର ସମାଜସେବା ଯେହେତୁ ମୂଳ ଲକ୍ଷ୍ୟ, ମୁଁ ସବୁବେଳେ ଚାହିଁବି ସେମାନଙ୍କ ପାଖରେ ଜଡ଼ିତ ରହିବା ପାଇଁ, ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ତ ତାଙ୍କ ପାଇଁ ମୋର କୌଣସି ପ୍ରାର୍ଥୀ ପାଇଁ ମୋର କିଛି ଅଫସୋସ ନାହିଁ, କିନ୍ତୁ ମୋର ମୂଳ ଲକ୍ଷ୍ୟ ଅଛି ସାଧାରଣ ଲୋକ ପାଖରେ ପହଞ୍ଚିବା। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସମସ୍ତେ ମୋତେ ଆଶୀର୍ବାଦ କରିବେ, ଏଇଟା ମୋର ଆଶା ଅଛି ଆଗକୁ। ତେଣୁ ସମସ୍ତଙ୍କ ଆଶୀର୍ବାଦରେ ମୁଁ ନିର୍ବାଚନ ଲଢ଼ିବି।
ଗୋଟିଏ ଦିନରେ ଏବଂ ସମାନ ସମୟରେ ପୃଥକ ପୃଥକ ଭାବେ ହୋଇଥିବା ଦୁଇ ଗୋଟି କାର୍ଯ୍ୟକ୍ରମ ଦେଖଣାହାରୀମାନଙ୍କ ପାଇଁ କଣ୍ଢେଇ ନାଚର ଭ୍ରମ ସୃଷ୍ଟି କରିଥିଲା। ଅପରପକ୍ଷରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଶାସକ ଦଳ ତରଫରୁ ଟିକେଟ ପାଇଥିବା ଶାରଦା ପ୍ରସନ୍ନ ଜେନା କର୍କେଇ ହାଟରେ କଲେ କର୍ମୀ ସମ୍ମିଳନୀ। ନେତା ଏକ, ଦଳ ଏକ ଏବଂ ଦଳର ନିୟାମକ ଏକର ସ୍ଲୋଗାନ ବାଲିକୁଦା ଏରସମା ଶାସକ ଦଳ ପାଇଁ ଭିନ୍ନ। ଶବ୍ଦରେ ଓଡ଼ିଆ ରୂଢ଼ି ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା କଥା କହୁଥିବା ଶ୍ରୀ ଜେନା କିପରି ଦଳକୁ ଏକ ଏବଂ ଅଭିନ୍ନ ରଖିପାରୁଛନ୍ତି, ତାହା ଆଗାମୀ ସମୟ କହିବ। ପୂର୍ବରୁ ଜୋନ୍ ପରେ ଜୋନ୍ ବଦଳାଇ କରିସ୍ମା ଦେଖାଇ ନେତା ପାର୍ଟି ଗଣିତ ସୂତ୍ରକୁ କରାୟତ୍ତ କରିଥିବା ଶ୍ରୀ ଜେନାଙ୍କ ପାଇଁ ସହଜ ଗଣିତ ହେବେ କି ଶ୍ରୀ ବିଶ୍ୱାଳ? ଏହି ହାଟରେ ହୋଇଥିବା ବିଜେଡି କର୍ମୀ ସମ୍ମିଳନୀରେ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ କେବଳ ମୁହଁ ଦେଖାଇ ଦେଇ ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ସଭାସ୍ଥାନ ପରିତ୍ୟାଗ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତୃଣମୂଳ ସ୍ତରର କର୍ମୀମାନେ। ଟର୍ମ ସାଂସଦ ରହି ସାଂସଦଙ୍କର ଅନୁଦାନ ପାଣ୍ଠି କେଉଁଠି କିଭଳି ଖର୍ଚ୍ଚ କରିଛନ୍ତି, ସାଂସଦଙ୍କର ରିପୋର୍ଟ କାର୍ଡ ଖୋଜୁଛନ୍ତି ସାଧାରଣ ଜନତା।
ଉଦ୍ଦେଶ୍ୟ ଥିଲା ବିଜୁ ଜନତା ଦଳର ବାଲିକୁଦା ବ୍ଲକର ସମସ୍ତ ନେତୃତ୍ୱ, ସମସ୍ତ କର୍ମୀକୁ ଏକତ୍ରିତ କରି ଆଗାମୀ ନିର୍ବାଚନ ରଣାଙ୍ଗନ ପାଇଁ ପ୍ରସ୍ତୁତ କରିବା ଆଜିର ହେଉଛି କାର୍ଯ୍ୟକ୍ରମ। ପଟ୍ଟନାୟକ ତ ସାରା ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା। କିଏ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବ, କିଏ ବିଜୁ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିବ, ସେଥିରେ କିଛି ଆପଣମାନେ ସେଥିପାଇଁ କିଛି ବିବାଦ ସୃଷ୍ଟି କରିବାର କିଛି କାରଣ ନାହିଁ। ଆପଣମାନେ ଆଜି ଦେଖୁଛନ୍ତି, ଆଗାମୀ ଦିନରେ ବି ଦେଖିବେ ଯେ ବିଜୁ ଜନତା ଦଳ ହେଉଛି ଏହି ଆଦର୍ଶର ଅନୁପ୍ରାଣିତ, ଯାହାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାର ଚିହ୍ନ ହେଉଛି ଶଙ୍ଖ। ଏଠି ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ସମସ୍ତେ ଏକାଠି ହେବେ, ବିଜୁ ଜନତା ଦଳ ପାଇଁ ଲଢ଼ିବେ। ଏଟା ମାତ୍ର ସନ୍ଦେହ। ଯୁବକ ଅବସ୍ଥାରେ ସ୍ୱପ୍ନ ଦେଖିବା କିଛି ଅପରାଧ ନୁହେଁ କି ସ୍ୱପ୍ନକୁ ଚେଷ୍ଟା କରିବା କିଛି ଅପଚେଷ୍ଟା ନୁହେଁ, କିନ୍ତୁ ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ, ନିଷ୍ଠାର ସହିତ, ଦଳର ନେତୃତ୍ୱ ମାନି ଦଳର ଆଇନ ପରିସର ଭିତରେ କାର୍ଯ୍ୟ କରିବା ଉଚିତ। ନଚେତେ ତାହା ଠିକ ବୋଲି ଗଣାଯିବ ନାହିଁ। ଭାରତବର୍ଷ ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି, ଯେକୌଣସି ବ୍ୟକ୍ତି ତାହା ନିର୍ବାଚନରେ ଭାଗ ନେଇପାରିବ। ତେଣୁ ସେତେବେଳେ କିଏ କ'ଣ ନବ, ସେଥିପାଇଁ ବିଜୁ ଜନତା ଦଳ ବ୍ୟସ୍ତ ନୁହେଁ।
ସେ ବିଜୁ ଦଳ ବିଧାୟକ ଆଶା ହେଇଥିଲେ।
ଆରେ, ତମ ଘରେ ଯଦି ତମର ଗୋଟେ ଭାଇ ଅବୁଝା ହଉଛି, ତମେ ଭାଇଟା କଣ ବୁଝେଇବାକୁ ଯାଉନା? ତେଣୁ ଆମର ଯଦି ଗୋଟେ ଭାଇ ଅବୁଝା ହେଇଛି, ଆମେ ବୁଝେଇଦେବୁ, ଆମ ନେତୃତ୍ୱ ବୁଝେଇଦେବୁ। ଏତେ ଅସୁବିଧା କଣ ଅଛି? ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ।
Bureau report, Aadhaar news Odia.